ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ପରମାତ୍ମା ପିତାଙ୍କର ପାଞ୍ଚ ଗୋଟି କଥା। ପ୍ରଥମ କଥାଟି ହେଉଛି, ଭଗବାନ କହୁଛନ୍ତି, ହେ ମୋର ପ୍ରିୟ ସନ୍ତାନମାନେ, ତମେମାନେ ହେଉଛ ଡବଲ ଅହିଂସକ, ଅନନୋନ୍ ୱାରିୟର୍ସ, ଅର୍ଥାତ୍ ଅପରିଚିତ ଦକ୍ଷ ସୈନିକ। ଆମେ ଆତ୍ମାମାନେ ବର୍ତ୍ତମାନ ପରମାତ୍ମା ପ୍ରଭୁଙ୍କଠାରୁ ଜ୍ଞାନ ପ୍ରାପ୍ତ କରି ଏପରି ଯୋଦ୍ଧା ହେଉଛୁ ଯେ ପାଞ୍ଚ ବିକାର ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପକ ମାୟା ଯେତେ ଶକ୍ତିଶାଳୀ ହେଇ ଆମ ସହିତ ଲଢ଼େଇ କଲେ ମଧ୍ୟ ମାୟାର ପରାଜୟ ଏବଂ ଆମମାନଙ୍କର ବିଜୟ ନିଶ୍ଚିନ୍ତ ହେଉଛି। କାରଣ ଜ୍ଞାନରୂପକ ଖଡ଼ଗ ଏତେ ଶକ୍ତିଶାଳୀ, ଏତେ ତୀକ୍ଷ୍ଣ ଯେ ମାୟାକୁ ଧରାଶାୟୀ କରାଇବା ପାଇଁ ଏହା ଯଥେଷ୍ଟ। ଆମେ ଏତେ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ଯୋଦ୍ଧା ହୋଇ ସୁଦ୍ଧା ଦୁନିଆ ଆଖିରେ ଆମେ ଅତି ସାଧାରଣ। କାରଣ ସୈନିକମାନଙ୍କ ଭଳି ନା ଆମ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ନା ସୈନିକଙ୍କର ବେଶପୋଷାକ ଅଛି, ନା ଆମେ ହିଂସାର ଯୁଦ୍ଧ କରୁଛୁ, ନା ଆମେ କାହା ଉପରେ କ୍ରୋଧ କରୁଛୁ। ଏହା ହେଉଛି ଅଦୃଶ୍ୟ ଆତ୍ମାର ଅଦୃଶ୍ୟ ମାୟା ସହିତ ବୁଦ୍ଧି ଯୋଗର ଲଢ଼େଇ। ମହାଭାରତରେ ଯେପରି ପାଣ୍ଡବମାନଙ୍କର ଅଜ୍ଞାତ ବନବାସର କଥା ସମସ୍ତେ ପ୍ରାୟ ଜାଣିଛନ୍ତି। ଗୁପ୍ତ ବେଶରେ ଥାଇ ଶତ୍ରୁଙ୍କୁ ନାଶ କରୁଥିଲେ, କିନ୍ତୁ କେହି ମଧ୍ୟ ଚିହ୍ନି ପାରୁନଥିଲେ ତାଙ୍କୁ। ଦ୍ୱିତୀୟ କଥାଟି ହେଉଛି, ଈଶ୍ୱର ପିତା କହୁଛନ୍ତି, ତୁମେମାନେ ମୋର ଡବଲ ଅହିଂସକ ସନ୍ତାନ ଅଟ। ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ, କିନ୍ତୁ ସମ୍ପୂର୍ଣ୍ଣ ଅହିଂସକ ହୋଇ। ପ୍ରଥମ ଶତ୍ରୁ ହେଉଛି ଦେହ ଅଭିମାନ। କାରଣ ପ୍ରକୃତରେ ଆମେ ଗୋଟିଏ ଗୋଟିଏ ଆତ୍ମା। ଯେତେବେଳେ ଦେହ ଅଭିମାନ ରୂପକ ଶତ୍ରୁ ଆମକୁ କବଳିତ କରି ନେଇଯାଉଛି, ସେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ନିଜର ସତ୍ତାକୁ ଭୁଲି ଯାଉଛେ। ଫଳସ୍ୱରୂପ ଆମେ ମାୟାର ଅଧୀନ ହୋଇଯାଇ ସମ୍ପୂର୍ଣ୍ଣ ତମପ୍ରଧାନ ଅବସ୍ଥାରେ ପହଞ୍ଚି ଯାଉଛେ। ଏହି ସଙ୍ଗମ ଯୁଗରେ, ଅର୍ଥାତ୍ କଳିର ଶେଷ ଏବଂ ସତ୍ୟ ଯୁଗର ଆରମ୍ଭ, ଏହି କଲ୍ୟାଣକାରୀ ଯୁଗରେ ପରମାତ୍ମା ଆମକୁ ଆତ୍ମଜ୍ଞାନ ପ୍ରଦାନ କରି ଅହିଂସକ ଯୋଦ୍ଧା କରିଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ପବିତ୍ରତା ରୂପକ ଅହିଂସା ବ୍ରତ ପାଳନ ଦ୍ୱାରା ଆମେ ସମ୍ପୂର୍ଣ୍ଣ ସତପ୍ରଧାନ ଦୁନିଆର ମାଲିକ ହୋଇଯାଇ ରାଜ୍ୟ କରୁଛୁ। କିନ୍ତୁ ଏଥିପାଇଁ ତୃତୀୟ କଥାଟି ମନେ ରଖିବା ନିହାତି ଜରୁରୀ। ସ୍ୱୟଂ ଭଗବାନ ଆମ ଆତ୍ମାମାନଙ୍କ ସମ୍ମୁଖରେ ପାଠ ପଢ଼ାଉଛନ୍ତି, ଏହି କଥାଟି ଉପରେ ଆମର ସମ୍ପୂର୍ଣ୍ଣ ନିଶ୍ଚୟ ଏବଂ ବିଶ୍ୱାସ ରହିବା ଦରକାର। କାରଣ ଏହି ଦୁନିଆରେ ଯେଉଁ ସବୁ ପାଠ ପଢ଼ା ହେଉଛି, ତାହା ସବୁ ଏଇ ଜନ୍ମ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଆତ୍ମଜ୍ଞାନ ଜନ୍ମ ଜନ୍ମାନ୍ତର ପାଇଁ ଉଦ୍ଦିଷ୍ଟ ଏବଂ ଏହାଦ୍ୱାରା ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ ହୋଇ ଦୈବୀ ଗୁଣର ଅଧିକାରୀ ହୋଇଯାଇଥାଏ। ଚତୁର୍ଥ କଥାଟି ହେଉଛି, ଭଗବାନ କହୁଛନ୍ତି, ତୁମେ ସ୍ପଷ୍ଟ ରୂପରେ ବୁଝାଅ ଯେ ଏହି ଈଶ୍ୱର, ଏହି ବିଶ୍ୱର ଇତିହାସ ଓ ଭୂଗୋଳ କିପରି ପୁନରାବୃତ୍ତି ହେଉଛି। ଯଦି ଆମେ ସତ୍ୟ ଏବଂ ତ୍ରେତା ଯୁଗ ଥିଲା ବୋଲି ବିଶ୍ୱାସ ରଖୁଛୁ, ତେବେ ଆଜି ଆମେ ଯେଉଁ ଇତିହାସ ବା ଭୂଗୋଳ ପାଠ ପଢ଼ୁଛୁ, ସେଥିରେ କ'ଣ ଏ ଦୁଇ ଯୁଗ କଥା ଉଲ୍ଲେଖ ଅଛି କି? ନା। କାରଣ ଯେତେବେଳେ ସମସ୍ତେ ଆତ୍ମବିସ୍ମୃତିରେ ଥାଆନ୍ତି, ଅର୍ଥାତ୍ ଆତ୍ମଜ୍ଞାନ ଲୋପ ପାଇଯାଇଥାଏ, ସେତେବେଳେ ଆତ୍ମଜ୍ଞାନ ଦ୍ୱାରା ସ୍ଥାପିତ ହୋଇଥିବା ଦୁଇ ଯୁଗ କଥା କିପରି କାହାର ମନେ ରହିବ ବା କେହି କିପରି କହିପାରିବେ? ସେଇଥିପାଇଁ ସ୍ୱୟଂ ପରମାତ୍ମା ଭଗବାନଙ୍କର ଜ୍ଞାନ ହେଲା, ଏଇ ବିଶାଳ ଭାରତ ଭୂଖଣ୍ଡ ଯେତେବେଳେ ଥିଲା, ଅର୍ଥାତ୍ କେବଳ ଏଇ ଭାରତ ଭୂଖଣ୍ଡରେ ହିଁ ସତ୍ୟ ଏବଂ ତ୍ରେତା ଯୁଗ ହିଁ ଥିଲା। ସେତେବେଳେ ଅନ୍ୟ କୌଣସି ଭୂଖଣ୍ଡ ନଥିଲା। ସେହି ଦୁନିଆରେ ସମସ୍ତେ ଦୈବୀ ଗୁଣ ସମ୍ପନ୍ନ ମନୁଷ୍ୟ ସମ୍ପୂର୍ଣ୍ଣ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଏବଂ ସମ୍ପଦର ଭରପୁର ଅଧିକାରୀ ଥିଲେ। ତାକୁ ହିଁ ସ୍ୱର୍ଗ ବୋଲି କୁହାଯାଉଥିଲା।
ତେଣୁ ସେଥିପାଇଁ ପଞ୍ଚମ କଥାଟି ହେଉଛି, ଭଗବାନ ଉବାଚ, ହେ ସନ୍ତାନମାନେ, ତୁମକୁ ସମ୍ପୂର୍ଣ୍ଣ ମରଯିବା ହେବାକୁ ପଡ଼ିବ। ଅର୍ଥାତ୍ ଜୀଇଁ ଥାଉ ଥାଉ ବୁଦ୍ଧି ସହିତ ଦେହ, ଦେହର ସମ୍ବନ୍ଧ, ବସ୍ତୁ, ବୈଭବ ସବୁଥିରୁ ମରିଯିବାକୁ ପଡ଼ିବ। ଅର୍ଥାତ୍ ସବୁକିଛିକୁ ଭୁଲି ନିଜକୁ ନିରାକାର ଆତ୍ମା ବିନ୍ଦୁ ନିଶ୍ଚୟ କରି ବିନ୍ଦୁ ପରମାତ୍ମାଙ୍କୁ ନିରନ୍ତର ମନେ ପକାଇବାକୁ ପଡ଼ିବ। ତେବେ ଏହି ବିଷୟ ସାଗର ବା ସଂସାର ରୂପକ ବିଷୟ ବୈତରଣୀକୁ ସହଜରେ ପାରି କରିପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ନୂଆ ରୂପରେ ପୁଣି ସାକ୍ଷାତ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ପରମାତ୍ମା ପିତାଙ୍କର ପାଞ୍ଚ ଗୋଟି କଥା। ପ୍ରଥମ କଥାଟି ହେଉଛି, ଭଗବାନ କହୁଛନ୍ତି, ହେ ମୋର ପ୍ରିୟ ସନ୍ତାନମାନେ, ତମେମାନେ ହେଉଛ ଡବଲ ଅହିଂସକ, ଅନନୋନ୍ ୱାରିୟର୍ସ, ଅର୍ଥାତ୍ ଅପରିଚିତ।